କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଆଜି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଏଥିସହିତ ଆଜି ମଧ୍ୟ ଓଡ଼ିଆ ନବବର୍ଷ। ଘରେ ଘରେ ଓ ବିଭିନ୍ନ ମନ୍ଦିରରେ ହନୁମାନଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ଆଜି ଦିନଟି ପଣା ସଂକ୍ରାନ୍ତି ଭାବେ ମଧ୍ୟ ବେଶ ଖ୍ୟାତ। ତେବେ ଆଜିର ଦିନରେ ତୁଳସୀ ଚଉରାରେ ବସୁନ୍ଧରା ବାନ୍ଧିବାର ମଧ୍ୟ ରହିଛି ପରମ୍ପରା। ତେବେ ଆଜି ଦିନର ଆଧ୍ୟାତ୍ମିକ ଓ ସାମାଜିକ ବିଶେଷତ୍ୱ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ କୁମାର ଶତପଥୀ। ଡକ୍ଟର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ଏବଂ ପ୍ରଥମେ ତ ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ଏବଂ ପ୍ରଥମେ ଜାଣିବାକୁ ଚାହିଁବେ ଯେ
ନବବର୍ଷର ଅଭିନନ୍ଦନ ଖାଲି ମତେ ନୁହେଁ, ମୁଁ ମଧ୍ୟ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଆମର ଯେଉଁମାନେ ଅଗଣିତ ଦର୍ଶକ ଅଛନ୍ତି ସେମାନଙ୍କୁ ମଧ୍ୟ ନବବର୍ଷର ଅଭିନନ୍ଦନ। ଆଉ ନବବର୍ଷ ମାନେ ଗୋଟେ ନୂଆ କିଛିର ଆରମ୍ଭ ବୋଲି ଆପଣମାନେ ହିଁ ବିଚାର କରିବେ। ଆଉ ସେ ନୂଆର ଆରମ୍ଭ ହେଉଛି ବାହାର ନୁହେଁ, ଭିତର। ଆମେ ନିଜ ଭିତରୁ କେମିତି ବଦଳିବା, ଯେଉଁଟା ଶିବଙ୍କଠୁ ଆମେ ଆରମ୍ଭ କରିପାରିବା। ତାଙ୍କ ଦାରିଦ୍ର୍ୟ ଦୁଃଖ ଭଞ୍ଜନାୟ ସ୍ତୋତ୍ରରେ ଆମେ କହୁଛେ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଶିବଙ୍କର ଅବତାର ହେଲେ ହନୁମାନ। ତ ସେଠି କହିବା ଆମେ ଆମର ଧନର ଦାରିଦ୍ର୍ୟ ପଛେ ଦୂର ହଉ ନ ହଉ, ଆମ ମନର ଦାରିଦ୍ର୍ୟ ଦୂର ହଉ। ସେଇ କଥା ସହିତ ଆମେ ନବବର୍ଷର କଥା ଆରମ୍ଭ କରିବା। ନବବର୍ଷର ବାର୍ତ୍ତା, ପ୍ରଥମ ବାର୍ତ୍ତା।
ପ୍ରଥମ ବାର୍ତ୍ତା।
ଆଜ୍ଞା ସାର୍, ଆଜିର ଦିନର ମାହାତ୍ମ୍ୟତା କ'ଣ, ଆଜିର ଦିନର ଆଧ୍ୟାତ୍ମିକ ବିଶେଷତ୍ୱ କ'ଣ କହିବା?
ଆଜିର ଦିନର ମହତ୍ଵ ସମ୍ପର୍କରେ ଯଦି ଆମେ ଚିନ୍ତା କରିବା ତାହେଲେ ତିନିଟା କଥା ମନକୁ ଆସିବ। ଗୋଟେ ହେଲା ଏହାର ସାମାଜିକ ବିଶେଷତ୍ୱ କ'ଣ, ବୈଜ୍ଞାନିକ ବିଶେଷତ୍ୱ କ'ଣ, ଆଉ ଆଧ୍ୟାତ୍ମିକ ବିଶେଷତ୍ୱ କ'ଣ। ଆମେ କଥା ଭିତରେ ସେସବୁ ଗୋଟେ ଗୋଟେ ଆଗକୁ ବଢ଼ିବା। ତେବେ ପ୍ରଥମେ ଆରମ୍ଭ କରିବା ଯେ ଏହାର ବୈଜ୍ଞାନିକ ବିଶେଷତ୍ୱ କ'ଣ, କାହିଁକିନା ଆଜିକାଲି ସବୁ କଥାରେ ଆମେ ଚାହୁଁଛେ ତାର ଗୁରୁତ୍ୱ କ'ଣ, ବିଜ୍ଞାନ। କିନ୍ତୁ ବିଜ୍ଞାନର ପରିଧି ଛୋଟ, ତା ବାହାରେ ଏତେ କଥା ଆବିଷ୍କାର କରିବା ପାଇଁ ଅଛି, ଉଦ୍ଭାବନ କରିବାକୁ ଅଛି, ତା ଆମେ ଚିନ୍ତା କରିବା ପାଇଁ କରିପାରିବା ନାହିଁ। ତେବେ ଆଜିର ଦିନରେ ଏଇଟା ହେଉଛି ସୌରବର୍ଷା ଅନୁସାରେ ପ୍ରଥମ ଦିବସ, ଆଉ ବିଷୁବ ରେଖାଙ୍କର କେନ୍ଦ୍ରରେ ସୂର୍ଯ୍ୟ ଅବସ୍ଥାନ କରନ୍ତି। ଆଜିଠୁ ଖରା ବଢ଼ି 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 ଯିବ। ତେଣୁ ଯେତେବେଳେ ଖରା ବଢ଼ିବ ସେତେବେଳେ ଆମର ସଂସ୍କୃତି ଅନୁସାରେ ତାକୁ ଏମିତି ମେଳ କରାଯାଇଛି ଯେ ଖରା ବଢ଼ିଲା ମାନେ ଆମ ଦେହ ଆହୁରି ଅଧିକ ଜଳୀୟ ପଦାର୍ଥ ଖୋଜିବ, ଆମ ଦେହରୁ ଜଳୀୟ ଅଂଶ କମିବ। ତେଣୁ ପ୍ରକୃତି କ'ଣ ଭେଟି ଦେଇଛି, ସେ ଆମ୍ବଠୁ ଆରମ୍ଭ କରି ତରଭୁଜ, କାକୁଡ଼ି, ପୁଟି ଯେତେ ଫଳମୂଳ ଆମକୁ ଏଇ ସମୟରେ ଦେଇଛି, ସେଇଟା ଅନ୍ୟ ଋତୁରେ ଦେଖାଯାଏ ନାହିଁ।
ବିଭିନ୍ନ ପ୍ରକାର
ତ ଏ ସମୟରେ ସେ ଯେଉଁ ଫଳ ସବୁ ତାର ଅଧିକାଂଶ ଅଂଶ ହେଉଛି ଜଳ। ଆଉ ତରଭୁଜ କଥା ଦେଖିଲା ବେଳକୁ ଆମେ ଆଜି ଯେଉଁ ଦେଖୁଛେ ଖାଦ୍ୟଟା ଭଲ ସଜେଇକିରି ଦେଲେ ଲୋକଙ୍କୁ ଖାଇବାକୁ ଇଚ୍ଛା ହୁଏ, ସେ ତରଭୁଜକୁ ମନ୍ଦାର ଫୁଲିଆ ରଙ୍ଗ ଯେଉଁ କରାହେଇଛି ତାକୁ ଦେଖିଲେ ହିଁ ଇଚ୍ଛା ହବ ଖାଇବା ପାଇଁ।
ସେଇଥିପାଇଁ ଆଜିର ଦିନରେ ଯୋଉ ପଣା ପିଇବାର ପରମ୍ପରାଟା ସେଇଥିପାଇଁ
ସେ ଆମେ ଏବେଠୁ ପଣା ପିଇବାର ଆରମ୍ଭ ହବ, ଅଧିକ ଅଧିକ ପିଇବା ଦରକାର ଏଇଥିପାଇଁ ଯେ ଆମ ଦେହକୁ ଅଧିକ ଜଳୀୟ ଅଂଶ ଦରକାର। ଖାଲି ପଣା ନୁହଁ, ଖାଦ୍ୟ ବି ଦରକାର। ତେଣୁ ସବୁ ମିଶେଇ ମାସିକି, ନହେଲେ ତ ପାଣି କୁହାହେଇଥାନ୍ତା। ପଣା ହେଉଛି ଗୋଟେ କଥାରେ ଲଥା ଭରି ପାଣି ପଣା, କିନ୍ତୁ ଏଠି ପଣା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ହଁ, ଯୋଉଟା ପାଣି ସାଙ୍ଗରେ ଲାଗିକିରି ରହିବ କିନ୍ତୁ ଦେହକୁ ଅଧିକ ଶକ୍ତି ଦେବ।
ଯେମିତି ଆପଣ କହିଲେ କି ଆବଶ୍ୟକତା ଅନୁଯାୟୀ ବର୍ତ୍ତମାନ ଗୋଟେ ପ୍ରକାର ପ୍ରକୃତିର ଦେୟ ହେଉଛି କି ଆମ୍ବ ଆପଣଙ୍କର ଫଳ ସବୁ ହଉ, କିନ୍ତୁ ଯଦି ଆମେ ବୈଜ୍ଞାନିକ କାରଣ ଅନୁସାରେ ଯିବା ହୁଏତ ତାର କିଛି ଦୃଷ୍ଟିଭଙ୍ଗୀ ଅଲଗା। କାରଣ ଖରା ଦିନରେ ବୋଧେ ସେଇ ଜାତୀୟ ଫଳ ସବୁକୁ ଗୋଟେ ପ୍ରକାର ଉପଯୋଗ ବା ସେଇଭଳି ଏକ ପ୍ଲାଟଫର୍ମ ମିଳୁଛି, ତା ଦ୍ୱାରା ହିଁ ଖରା ଦିନରେ ସେଇଭଳିଆ ଫଳ ବା ସେଇଭଳିଆ ରସଯୁକ୍ତ ଫଳ ସବୁ ଆମେ ପାଇପାରୁଛେ।
ଆମକୁ ଯେଉଁ ଋତୁରେ ଯେଉଁ ଫଳ ପ୍ରକୃତି ଦେଇଛି ସେ ଋତୁ ପାଇଁ ସେ ଫଳ ହେଉଛି ପ୍ରଯୁଜ୍ୟ। ଯଦି ପ୍ରଶ୍ନ ହୁଏ ଯେ ମୋ ପାଇଁ କେଉଁ ଫଳ ହେଉଛି ଭଲ, ତାହେଲେ ଦେଖିବାକୁ ପଡ଼ିବ ଯେ ମୁଁ କେବେ ଜନ୍ମ ହେଲି, ଗର୍ଭରେ ଥିବା ସମୟରେ ପ୍ରକୃତି କେଉଁ କେଉଁ ଫଳ ସବୁ ଦେଇଥିଲା, ମୋ ମା କ'ଣ ସବୁ ଖାଇଥିଲେ, ସେ ଫଳ ସବୁରେ ମୋର ମୂଳଦୁଆ ତିଆରି ହେଇଛି। ତେଣୁ ନିଶ୍ଚିତ ଭାବରେ ସେ ଫଳ ସବୁ ମୋ ପାଇଁ ବହୁତ ଭଲ, କାହିଁକିନା ଘରର ମୂଳଦୁଆଟା ଯେମିତି ତା ଦେହରେ ଖଇଚା ରହିଲେ ଘର ଯେତେ ଭଲ କଲେ ବି ଅସୁବିଧା ରହିବ, ସେମିତି ଯେଉଁ ସମୟରେ ଗୋଟେ ଶିଶୁ ଗର୍ଭସ୍ଥ ହେଉଛି ତାପରେ ବଢ଼ୁଛି, ସେତେବେଳେ ତା ମାଆକୁ ବିଭିନ୍ନ ପ୍ରକାର ଖାଇବା ପିଇବାକୁ ଦିଆଯାଉଛି, ତା ସାଙ୍ଗରେ ବିଭିନ୍ନ ପ୍ରକାର ଫଳ ଖାଉଛି, ସେ ଭିନ୍ନ ପ୍ରକୃତିର ଫଳ ଖାଉଛି। ତେଣୁ ଆମର ଯେଉଁ ପୃଷ୍ଠଭୂମି ତାର ମୂଳ ଭିତ୍ତି ହେଉଛି ସେଇ ଫଳ ସବୁ।
ଆଚ୍ଛା।
ତେଣୁ ସେଇ ଫଳ ସବୁକୁ ଆମେ ଯଦି ଖାଇବା, ତାହେଲେ ସେଗୁଡ଼ାକ ଆମ ଦେହ ପାଇଁ ବହୁତ ଭଲ।
ଆଜ୍ଞା ଆଜ୍ଞା
ତେଣୁ ଏଇଟା ଏ ସମୟରେ ଆମକୁ ଦରକାର ହେଉଛି ଯେ ଆମେ ନିହାତି ଯେଉଁ ସବୁ ଫଳ ସବୁ ଖାଇବା ଯେଉଁଥିରେ ଜଳୀୟ ଅଂଶ ଅଧିକା। ତେଣୁ ଆମେ ତରଭୁଜ ଖାଇବା, ଆମେ ପୁଟି ଖାଇବା। ପୁଟି କଥା ବହୁତ ଲୋକ ଜାଣିନଥିବେ, କିନ୍ତୁ କଥା କଥାରେ ଆମର ପୂର୍ବରୁ କୁହାଯାଏ ଭଣଜା ପୁଟି ଖା।
ପୁଟି ମାନେ ଆପଣ ଫୁଟି କାକୁଡ଼ି?
ନା ନା ନା, ହଁ, ସେ ପୁଟିର ଗୋଟେ ଗୋଲ ଫଳ ଆପଣ ପାଇବେ, ସେ ତରଭୁଜ ଭଳିଆ ଛୋଟ। ହଁ, ସେ ବି ସବୁ ସେ ଜଳୀୟ ଅଂଶରେ ଭରା। କାକୁଡ଼ି, ହଁ, ଏଥିର 75 ଭାଗରୁ ଅଧିକା ଅଂଶ ହେଉଛି ଜଳ। କିନ୍ତୁ ତାକୁ ଏମିତି ଭାବରେ ପ୍ରକୃତି ଆମକୁ ତିଆରି କରିଛି ଯେ ଆମକୁ ଭଲ ଲାଗିବ, ତା ସାଙ୍ଗେ ସାଙ୍ଗେ ଆମ ଦେହକୁ ଜଳୀୟ ଅଂଶ ମିଳିବ।
ସାର୍, ନୂତନ ବର୍ଷ ବା ନବବର୍ଷ, ଆମେ ଇଂରାଜୀରେ ମଧ୍ୟ ନବବର୍ଷ ପାଳନ କରୁଛେ ଏବଂ ବର୍ତ୍ତମାନ ତ ଆମେ ଇଂରାଜୀ କ୍ୟାଲେଣ୍ଡର ହିସାବରେ ହିଁ ଆମର ଦୈନନ୍ଦିନ ଜୀବନ ପରିଚାଳିତ। ସେ ଭିତରେ ଓଡ଼ିଆ ନବବର୍ଷର ଗୁରୁତ୍ୱ କ'ଣ ଏବଂ ଆମେ ଏଇ ଗୁରୁତ୍ୱକୁ କାହିଁକି ଧୀରେ ଧୀରେ ହରାଇ ଆସୁଛେ?
ଇଂରାଜୀ ନବବର୍ଷର ବୟସ କେତେ?
2000 ମସିହା ବା ଆମେ ଆଜି ଯେତେ ଦିନରେ ପହଞ୍ଚିଛେ।
ଏତିକି। ଆମର ଯେଉଁ ସଂସ୍କୃତିର କଥା, ସେ ହେଉଛି ହଜାର ହଜାର ବର୍ଷର ପୁରୁଣା ସଂସ୍କୃତିର କଥା, ଯେଉଁଠି ଚଳି ଆସିଛି।
ସାର୍, ଏଇ ଗୁରୁତ୍ୱଟାକୁ କିଏ ବୁଝୁଛନ୍ତି କି ଆଜିର ଦିନରେ ଓଡ଼ିଆ ନବବର୍ଷର ଗୁରୁତ୍ୱ?
ବୁଝିବାଟା ଆମର କର୍ତ୍ତବ୍ୟ। ଆମେ ଯଦି ନ ବୁଝିବା, ଆମେ ଚେଇଁ ଶୋଇଥିବା, ଆମକୁ କିଏ ଉଠେଇବ? ବୁଝିବାଟା ଆମର କର୍ତ୍ତବ୍ୟ। ଖରା ଦିନେ ଅଧିକ ପାଣି ପିଇବାଟା କର୍ତ୍ତବ୍ୟ। ଖରାରେ କେମିତି ବାହାରିବା, କ'ଣ କରିବା, ସେଇଟା ଆମର କର୍ତ୍ତବ୍ୟ। ତାକୁ ଯଦି ଆମେ ନ କରିବା, ତାହେଲେ ନିଜେ ଭୋଗିବା, ସେଥିରେ କେହି ସାହାଯ୍ୟ କରିପାରିବନି।
ଆଜ୍ଞା। ତା ସହିତ ସାର୍, ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ତମାମ ଆଜି ଗୋଟେ ମାନେ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ,
ଅନେକ କିଛି ଜିନିଷ ଏକାଠି ହେଇକରି
ବଡ଼ ବଡ଼ ଦିନ। ଏଇଭଳି ଏକ ସଂଯୋଗ କାହିଁକି ଗୋଟିଏ ଦିନରେ ଏତେ ସବୁ କେମିତି ସମ୍ଭବ ଏଇଟା?
ଯେତେବେଳେ ସୂର୍ଯ୍ୟ ବିଷୁବ ରେଖାଙ୍କ ଉପରେ ରହିବେ, କଥା ହେଉଛି ଆମେ ଆଜିକାଲି ବିଜ୍ଞାନରେ ବହୁତ ଆଗକୁ ଯାଇଛେ, ବହୁତ ବୈଜ୍ଞାନିକ ପଦ୍ଧତି ଚାଲିଛି, କିନ୍ତୁ ସାମନ୍ତ ଚନ୍ଦ୍ରଶେଖର ଯେଉଁଠି ଥିବା କଥା ସେଇଠି ଅଛନ୍ତି। ହଁ, ବାଉଁଶ କାଠିରେ ଯିଏ ମାପି ପାରୁଥିଲେ ଗ୍ରହ ନକ୍ଷତ୍ରଙ୍କୁ, ସେଇଭଳି ଜାଗାରେ ସେଇ ମାଟିରେ ଆମେ ଜନ୍ମ ହେଇଛେ।
ସେ ସିଦ୍ଧାନ୍ତ ଆଜି ମଧ୍ୟ।
ତେଣୁ ସେଇ ଯେଉଁ ସିଦ୍ଧାନ୍ତ, ସେଇଠୁ ଏ କଥା ଆହୁରି ପରିପକ୍ୱ ହେଇଥିବ, କାହିଁକିନା ସେ ଯେଉଁମାନଙ୍କଠୁ ଶିଖିଥିବେ ସେଇଟା ତ ସେ ନିଜେ ଉଦ୍ଭାବନ କରିନଥିବେ, ସେ କୌଣସି ଗୁରୁଙ୍କ ପାଖରୁ ଶିଖିଥିବେ। ସେ ଗୁରୁଙ୍କର ଗୁରୁ। ଆମର କ'ଣ ହେଉଛି, ଗୋଟେ ଗଡ଼ି ଯାଉଥିବା ପରମ୍ପରା। ସେତେବେଳେ ତ ଶ୍ରୁତିରେ କଥା ସବୁ ଥିଲା, ଏମିତି ଲେଖାଲେଖି ବି ହେଉନଥିବା ସେତେବେଳର କଥା, ଆମର ଯେଉଁ ପରମ୍ପରା। ତେଣୁ ସେମାନେ ସେସବୁ ଜିନିଷକୁ ଅନୁଧ୍ୟାନ କରିଥିବେ। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ଗୋଟେ ଛୋଟିଆ ଜିନିଷ ପାଇଁ ପିଢ଼ିରୁ ପିଢ଼ି, ପିଢ଼ିରୁ ପିଢ଼ି ସେମାନେ ଅନୁଧ୍ୟାନ କରିଛନ୍ତି, ସେ ଯେଉଁ ଉପରେ ଗବେଷଣା କରିଛନ୍ତି ଆଉ ତାକୁ ଭେଟି ଦେଇଛନ୍ତି। ଆମେ ତୁଳସୀ ଗଛର କଥା କହୁଛେ। ତୁଳସୀ ଗଛଟା କ'ଣ ଯେତେବେଳେ ଗାଁଟିଏ ହେଲା ବା ଲୋକମାନେ ଏକାଠି ରହିଲେ ସେଟାକୁ ଦୁଆର ମୁହଁରେ ରଖିଥିବେ? ବହୁତ ପରେ କିଛି ଗବେଷଣା କରି କିଏ କରି କ'ଣ କରିଥିବେ, ନାଇଁ ତୁଳସୀ ଗଛଟା ଦେହ ପାଇଁ ଭଲ, ତୁଳସୀ ଗଛର ଔଷଧୀୟ ଗୁଣ ଅଛି, ତୁଳସୀ ଗଛ ଦୁଆର ମୁହଁରେ ରହିଲେ ତାକୁ ଦେଖିଲେ ଶୁଭ। ଅଚ୍ୟୁତ ମହାପୁରୁଷ ଲେଖିଲେ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଏ। ସେ ସବୁ ଗାଁ ଘରର ତୁଳସୀ ଚଉରାକୁ ନୀଳଚକ୍ରଙ୍କ ସାଙ୍ଗରେ ସଂଯୁକ୍ତ କରିଦେଲେ। ଏ ସବୁ ଜିନିଷ କରିବାର ଉଦ୍ଦେଶ୍ୟ ଥିଲା କ'ଣ? ଆମେ ଏମିତି କହିଲେ ଲୋକ ତୁଳସୀ ଗଛ ଲଗେଇବେ ନାହିଁ, ଏମିତି କହିଲେ ତୁଳସୀ ପତ୍ରଟେ ପାଇବେ ନାହିଁ, ତୁଳସୀ ପାଣି ପିଇବେ ନାହିଁ। କିନ୍ତୁ ଯଦି ତାକୁ ଆଧ୍ୟାତ୍ମିକ ସାଙ୍ଗରେ ଲଗେଇଦେବା, ତାକୁ ଗୋଟେ ସଂସ୍କୃତି ଲଗେଇବା, ତାକୁ ଯୋଡ଼ା ହେଇଗଲା। ଯୋଡ଼ା ହେଇଗଲା ଫଳରେ ଆମେ ତୁଳସୀ ଗଛଟା ଏମିତି କୋଉ ଘର ପାଇବା ଯୋଉଠି ତୁଳସୀ ଗଛ ନଥିବ?
ଛୁଆକୁ ମା କହିଲା ଭଳିଆ ବାୟା ଆସୁଛି ଭାତ ଖାଇଦେ।
ଶତପଥୀ, ତୁଳସୀ ଗଛ କଥା ଯେତେବେଳେ ପଡ଼ିଛି, ସେ ଗୋଟେ କଥା ପଚାରିବାକୁ ଚାହିଁବି ଯେ ପଣା ସଂକ୍ରାନ୍ତିରେ ତୁଳସୀ ଗଛ ଉପରେ ଯୋଉ ଘଡ଼ି ବନ୍ଧାଯିବାର ପରମ୍ପରା ଅଛି, ଯୋଉଟା କି ମାସେ ଯାଏଁ ଚାଲେ, ତାପରେ ପୁଣି କଢ଼ାଯାଏ, ୟା ପଛର କାରଣ ପ୍ରକୃତରେ କ'ଣ?
ତୁଳସୀ ସେଇ ଯୋଉ ଘଡ଼ିକୁ ଆମେ ବସୁନ୍ଧରା ବୋଲି କହୁ। ବସୁନ୍ଧରା ହେଉଛି ପ୍ରକୃତିର ଆଉ ଗୋଟେ ନାଁ, ବସୁଧାର ଆଉ ଗୋଟେ ନାଁ ହେଲା ବସୁନ୍ଧରା। ତେଣୁ ବସୁଧା ଯେତେବେଳେ ଉତ୍ତପ୍ତ, ସେତେବେଳେ ତାକୁ ଶୀତଳ କରିବାର ଦାୟିତ୍ୱ ହେଉଛି ଆମର। କିନ୍ତୁ ଆମେ ତ ଆଉ ମେଘ ପରି ଶୀତଳ କରିପାରିବା ନାହିଁ। ତେଣୁ ମେଘକୁ ଆବାହନ କରିବା ପାଇଁ, ବର୍ଷା ଆସିବା ପାଇଁ, ଧରିତ୍ରୀ ଶୀତଳ ହେବା ପାଇଁ ସେ ଯେଉଁ ପରମ୍ପରାଟା, ସେ ଯେଉଁ ପ୍ରାର୍ଥନାଟା, ସେ ଆଜିଠୁ ଆରମ୍ଭ ହେବ। ତେଣୁ ଆମେ ତୁଳସୀ ଚଉରା, ତୁଳସୀ ଗଛଟା ବଞ୍ଚିକି ରହିବା ଦରକାର। ଆମେ ତୁଳସୀ ମୂଳରେ ପାଣି ଦେବା, ତୁଳସୀ ଶୁଖିଯିବ। ତେଣୁ ତୁଳସୀ ଗଛ ଆମ ଦୁଆର ମୁହଁରୁ ଶୁଖିବ ନାହିଁ, ତେଣୁ ତା ଉପରେ ଘଡ଼ି ବନ୍ଧା ହେଲା।
ମାନେ ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ
ମୁଖ୍ୟ ସିଏ ପାଣି ଠୋପା ଠୋପା ପାଉଥିବ। ସେ ବସୁନ୍ଧରା ହବ, ତା ଭିତରେ ଗୋଟେ କୁଶ ଦିଆହବ, ନହେଲେ ପାଣି ପଳେଇବ ଜଲ୍ଦି। ତେଣୁ ସେ ଟୋପା ଟୋପା ହେଇକିରି ପଡ଼ିବ। ଶିବଙ୍କ ମଥା ଉପରେ ପାଣି ଟୋପା ଟୋପା ହେଇ ପଡ଼ିବ। ଯଦି ଦେଖିଥିବେ, ତାଙ୍କ ମଥା ଉପରେ ଟୋପା ଟୋପା ହେଇ ପଡ଼ିବ, ସେଠି କୁଶ ଲାଗିଥିବ। ସେ ଯୋଉ ଛିଦ୍ରଟା ହେଇଥିବ, ସେଥିରେ କୁଶ ଲଗେଇଦେଲେ ସେ କୁଶରେ ଧୀରେ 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 ପାଣିଟି ପଡ଼ିବ। ତେଣୁ ଆମେ ଠେକିଏ ଜଳ ଦେଲେ ସେ ବହୁତ ସମୟ ପର୍ଯ୍ୟନ୍ତ ଟୋପା ଟୋପା ହେଇ ତାଙ୍କ ଉପରେ ପଡ଼ିଥିବ, ଆମର ତୁଳସୀ ଗଛଟି ସତେଜ ରହିବ। ନହେଲେ ସକାଳୁ ଆମେ ଟୋପାଏ ପାଣି ଦେଇଦେଲେ, ତାପରେ ଖରାବେଳେ ସେ ଶୁଖି ଯାଇକିରି ସନ୍ଧ୍ୟାବେଳକୁ ହୁଏତ ତୁଳସୀ ଗଛ ଝାଉଁଳି ପଡ଼ିବ। ତେଣୁ ତୁଳସୀ ଗଛକୁ ଝାଉଁଳିବାକୁ ଦିଆଯିବ ନାହିଁ।
ଇଏ ହେଉଛି ବୈଜ୍ଞାନିକ କାରଣ କୁହାଯାଇପାରେ।
ତେଣୁ ସେଠି ବସୁନ୍ଧରା ଘରଟି ଗଢ଼ା ବନ୍ଧାଯିବ ଆଉ ମାସେ ପର୍ଯ୍ୟନ୍ତ ଚାଲିଲା ବେଳକୁ ଏବେଠୁ ବିଚାର କରନ୍ତୁ, ଏ ଭିତରେ ଯଦି ମାସେ ଗଲା, ସେ ଭିତରେ ଆମର ଅକ୍ଷୟ ତୃତୀୟା ଆସିବ। ଅକ୍ଷୟ ତୃତୀୟା ପରେ ପରେ ଆମର ଆହୁରି 15 ଦିନରୁ ଅଧିକା ଥିବ ସମୟ। ତେଣୁ ସେତେବେଳକୁ ବର୍ଷା ଆସିବା ଆରମ୍ଭ କରିବ, ଖରା ବର୍ଷା ଟିକେ ଆସିବ।
ଏବଂ ଖରା ବି ଟିକେ ସେଇଥିପାଇଁ ସେଟା ସେବେ କଢ଼ାଯାଏ। ଡକ୍ଟର ଶତପଥୀ, ଆଜି ଯେମିତି ହନୁମାନ ଜୟନ୍ତୀ, କ'ଣ ସବୁ ସ୍ୱତନ୍ତ୍ର ପୂଜା ରହିଛି, ରୀତିନୀତି କ'ଣ ରହିଛି ଯାହା ଆଜି ଅନୁଷ୍ଠିତ ହୁଏ?
ହନୁମାନଙ୍କର ଜୟନ୍ତୀ ଆଜିର ଦିନରେ କୁହାଯାଏ, ଆମେ କେବଳ ହନୁମାନଙ୍କୁ ପୂଜା କରୁନା, ଶିବଙ୍କୁ ପୂଜା କରୁ, କାଳୀଙ୍କୁ ପୂଜା କରୁ, ରାମଙ୍କୁ ପୂଜା କରୁ, କାହିଁକିନା ରାମ ଭକ୍ତ ହନୁମାନ, ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରୁ। ସୂର୍ଯ୍ୟ ହେଉଛନ୍ତି ହନୁମାନଙ୍କର ଗୁରୁ। ତାଙ୍କର ମାତା ଅଞ୍ଜନା ଯେତେବେଳେ କହୁଛନ୍ତି, ମୁଁ ଏ କ'ଣ ଦିଶୁଛି ଫଳଟା ଯାଇ, ଏଇଟା ଗୋଟେ ଆମ୍ବ ଭଳିଆ, ପାଚିଲା ଆମ୍ବ ଭଳିଆ ଦିଶୁଛି, ସିଏ ସେଇଠୁ ଲମ୍ଫ ପ୍ରଦାନ କରି ଯାଇକି ତାଙ୍କୁ ଗିଳି ଦେଉଛନ୍ତି, ଆମ୍ବ ଭଳିଆ ଦିଶୁଛି। ଏଇଟା ଆମକୁ ଗୋଟେ ଦୃଷ୍ଟିକୋଣରୁ ଦେଖିଲେ ଗପ ଭଳି ଲାଗିବ, କିନ୍ତୁ ସେ ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି, ସେଇ ଯେଉଁ ମନ ନେଇକିରି ଏତେ ସୁନ୍ଦର ଦିଶୁଛି, ଉଦୟ ସୂର୍ଯ୍ୟର ସେ ଯେଉଁ ଆଭା, ସେ ଆମକୁ କହୁଛି ଯେ ଉଦୟ ସୂର୍ଯ୍ୟ ଆମକୁ ଅନେକ କଥା ଶିଖାଏ। ଆମର ଉଦୟ ସୂର୍ଯ୍ୟର ଆକର୍ଷଣ ଆମ ଭିତରେ ରହିବା ଉଚିତ। ଆଉ ସେ ତାଙ୍କ ପାଖରେ ଗଲେ, ସେଠୁ ହନୁମାନଙ୍କୁ କେମିତି ଶିଖିଲେ ନା, କହିଲେ ତୁ କେମିତି ଶିଖିବୁ, ଜଳି ପଡ଼ିଯିବୁ କେମିତି, ଆଉ ମୁଁ ତ ଅଟକି ପାରିବି ନାହିଁ ଶିଖେଇବା ପାଇଁ। ତେଣୁ ହନୁମାନ ପଛେଇ ପଛେଇ ଚାଲିଲେ, ସୂର୍ଯ୍ୟ ତାଙ୍କ ପଛରେ ଅଛନ୍ତି, ସେ ପଛେଇ ପଛେଇକିରି ତାଙ୍କ ପାଖରୁ ସବୁ ସେ ତାଙ୍କର ଘୁରୁଛନ୍ତି, ତାଙ୍କ ସାଙ୍ଗରେ ସିଏ ମଧ୍ୟ ଘୁରି ଘୁରିକିରି ପଛେଇ ପଛେଇକିରି ସବୁ କଥା ତାଙ୍କଠୁ ଶିଖିଲେ। ତେଣୁ ସୂର୍ଯ୍ୟ ହେଲେ ତାଙ୍କର ଗୁରୁ। ତେଣୁ ଗୋଟେ ଅନ୍ୟ ଅର୍ଥରେ ଆମେ ଆଜିର ଦିନରେ ଗୁରୁଙ୍କୁ ନିହାତି ପ୍ରଣାମ କରିବା। ହଁ, ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣମ ଖୋଜେ ପାଦ ତବ, ତାଙ୍କ ପାଦରେ ଆମେ ମନ ଲଗେଇବା, ତାଙ୍କୁ ପ୍ରଣାମ କରିବା, ସେଇଟା ମଧ୍ୟ ଗୋଟେ କଥା। ସୂର୍ଯ୍ୟଙ୍କୁ ପ୍ରଣାମ କରିବା। ଆଉ ଯାହା କୁହେ, ସୂର୍ଯ୍ୟଙ୍କୁ କେମିତି ଦେଖିବା? ହଁ, ଏମିତି ଦେଖିବା।
ଏହାର କାରଣ କ'ଣ ସାର୍?
ଏହାର କାରଣ ହେଲା ସୂର୍ଯ୍ୟଙ୍କର କିରଣ ସିଧାସଳଖ ଆମ ଆଖିରେ ପଡ଼ିବ ନାହିଁ, ବରଂ ନାଇଁ ଏମିତି ଆମେ ଯେତିକି ଆଣିବା ସେତିକି ପଡ଼ିବ। ଆମେ ରୋକିଦେଲେ ଆଉ ସେତିକି ଆମ ଆଖିରେ ପଡ଼ିବ।
ଏଇ ଉପାୟରେ ହିଁ ଦେଖାଯାଇପାରିବ।
ଏଇଟା ଆମର କୋଉ ଋଷିମୁନି ୟାକୁ ବାହାର କରିଛନ୍ତି, ତା ତ ଆମେ କହେ ତାଙ୍କ ନାଁ ନାହିଁ। ଏବେ ସିନା ଆମେ ଦେଖୁଛେ କିଏ କ'ଣ ବାହାର କଲା ସବୁ।
ଏମିତି ଦେଖିଲେ କିମ୍ବା ଏମିତି ଦେଖିଲେ ତ କିଛି ଅସୁବିଧା ନାହିଁ।
ସେ ରଖିଛନ୍ତି ଏମିତି। ଏଇଟା ମଧ୍ୟରେ ଆମ ଆଙ୍ଗୁଠିର ଗୋଟେ ବ୍ୟାୟାମ ହେଲା। ହଁ, ବୈଜ୍ଞାନିକ କାରଣ ଏଇ ଯୋଉ ଭିତରେ ଯେତିକି ପଡ଼ିବ ସେଟା ଆମେ ଗୋଟିଏ ଆଖିକୁ ଦେଖେଇ ପାରିବା। ଗୋଟେ ଆଖିରେ ସେ ଜ୍ୟୋତିଟା ପଡ଼ିବ ଆଉ ସେଇଟା ଆମର ଆଖି ପାଇଁ ବହୁତ ଭଲ। ଆଉ କେତେବେଳେ ଆମେ ସୂର୍ଯ୍ୟଙ୍କୁ ଯେତେବେଳେ ପ୍ରଣାମ କରିବା, ସେଇଟା ଆଉ ଦିନ 12ଟା ବେଳେ ତ ନୁହେଁ, ସେଇଟା ସକାଳ ସମୟରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ହାଲକା ଥିବ, ଶୀତଳ ଥିବ, ସେତିକି ବେଳେ ଆମେ ସେଇ ଯେଉଁ କିରଣଟାକୁ ଆମ ଆଖି ଆଡ଼କୁ ଇଏ କରୁଛେ। ଆମେ ଏଇ ଯେଉଁ କଥାଟା କହିଲେ ଏମିତି ହେବ କି ନାହିଁ, ସେଇଟା କହିଲା ବେଳକୁ ମୋର ଗୋଟେ ଚମତ୍କାର କଥା ମନେ ପଡ଼ୁଛି। ମନେ ପଡ଼ିବାର କାରଣ ହେଲା, ପାହାଡ଼ ମଥାନ ଉପରେ ବର୍ଷା ହେଲେ ପାଣିଟା କୁଆଡ଼େ ଗଡ଼ିବ ନା ପାହାଡ଼ ଜାଣେ ନା ପାଣି ଜାଣେ। ତେଣୁ ଏ କଥାଟା ଯିଏ କହିଛନ୍ତି ସେ ହେଉଛନ୍ତି ଆବ୍ରାହମ ଲିଙ୍କନ। ଏପ୍ରିଲ 14 ଆଜିର ଦିନରେ ତାଙ୍କୁ ହତ୍ୟା କରାହେଇଥିଲା। ବହୁତ ବିଫଳତା ସେ ଜୀବନରେ ପାଇଥିଲେ, କିନ୍ତୁ ଶେଷରେ ଆମେରିକାର ପ୍ରଧାନ ରାଷ୍ଟ୍ରପତି ହେଲେ ଏବଂ କହିଲେ ସବୁବେଳେ ନିଜ ଅନୁସାରେ ଜୀବନକୁ ଗଢ଼ିବ, ନିଜେ କ'ଣ, ନିଜ ଭିତରେ କ'ଣ ଅଛି। ତେଣୁ ମୋ ପାଖରେ ଯେତିକି ସୂର୍ଯ୍ୟ ରଶ୍ମି ପହଞ୍ଚି ସେ ମୋତେ କେମିତି ଆଲୋକିତ କରିବ, ମୁଁ ସେ ଆଲୋକରେ ପରିଚାଳିତ ହେବି। ମୋତେ କିଏ ଯାହା କହିଦେବ ମୁଁ ଏଇଟା କରିପାରିବି, କରିପାରିବି ନାହିଁ, ସେସବୁ ବାଟରେ ପରିଚାଳିତ ହେବା ନାହିଁ। ନିଜର ରିଜଲ୍ୟୁସନ୍, ନିଜେ କେତିକି ଅଛି ନିଜ ଭିତରେ ସମ୍ପତ୍ତି, ତାକୁ ଆମେ ହିଁ ବ୍ୟବହାର କରିବାକୁ ପଡ଼ିବ। ଏଇଟା ଥିଲା ହେଉଛି ଆବ୍ରାହମ ଲିଙ୍କନଙ୍କର କଥା। ଆମର ସ୍ୱାଧୀନତା ସଂଗ୍ରାମ ସାଙ୍ଗରେ ଏପ୍ରିଲ 13, ବୈଶାଖୀ 1919, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏସବୁ ଗୁଡ଼ାକ ମଧ୍ୟ ତା ସାଙ୍ଗରେ ସଂଶ୍ଳିଷ୍ଟ। ତେଣୁ ଯେଉଁ କହିଲି ଯେ ଦୁଇଟା ଜିନିଷ ଏଠି ଆସୁଛି, ଗୋଟେ ହେଲା ମହାବିଷୁବ ସଂକ୍ରାନ୍ତିର କଥା, ଏପ୍ରିଲ 14ର କଥା। ଏପ୍ରିଲ 14ର ଗୁରୁତ୍ୱ ମଧ୍ୟ ବହୁତ ଅଛି।
ହନୁମାନ ଜୟନ୍ତୀ ଏବଂ ଆଜି ବି ଆମେ ଦେଖୁଛେ ବିଭିନ୍ନ ବଡି ବିଲ୍ଡିଂ ଯିଏମାନେ ଯାଆନ୍ତି ବା ଜିମଖାନା ହଉ, ଏସବୁ ଜାଗାରେ ପ୍ରଥମେ ହନୁମାନଙ୍କର ପୂଜା କରାଯାଏ। ତ ପ୍ରକୃତର ଅନାଲୋଚ୍ୟ ଦିଗ ସେଇଭଳି ଆଉ କିଛି ଅଛି କି ଯାହା ଆମେ ଜାଣିନେ?
ହନୁମାନ ହେଲେ ବଳର ସାମର୍ଥ୍ୟର ଶକ୍ତିର ପ୍ରତୀକ। ତେଣୁ ଯେଉଁମାନେ ଜିମ୍ ବା ମସଲ୍ସ କେମିତି ଟାଣ ହେବ ସେ କଥା, ସେମାନେ ହନୁମାନଙ୍କୁ ପୂଜା କରନ୍ତି, ହନୁମାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଆମେ ଆଗରୁ ମଧ୍ୟ ଏ କାର୍ଯ୍ୟକ୍ରମରେ କହିଛେ ଯେ ଉଦ୍ୟୋଗ ବଳରେ 90 ଭାଗ ସଫଳତା ମିଳିପାରେ, କିନ୍ତୁ ଆଶୀର୍ବାଦ ବିନା ଯଦି 10 ବି ନହେଲା ତାହେଲେ ସେ 100 ହେଇପାରିବ ନାହିଁ। 10 ଉଦ୍ୟୋଗ 90 ଭାଗ ଆଶୀର୍ବାଦରେ 100 ହେଇପାରେ, ତାର ଦୃଷ୍ଟାନ୍ତ ଅନେକ ଅଛି। ତେଣୁ ସେମାନେ ସମସ୍ତେ ସେଇ, କାହିଁକିନା ଆମେ ନମ୍ରନ୍ତି ଫଳିନ ବୃକ୍ଷା, ଆମ୍ବ ଗଛ ଯେତେବେଳେ ଭାରି ହେଲା ସେ ନଇଁବ। ତେଣୁ ନମ୍ର ହେଲେ ଅନେକ କଥା ଶିଖି ହୁଏ, ନମ୍ର ହେଲେ ଆମର କିଛି ପ୍ରାପ୍ତି ହୁଏ। ଆମେ ଉଦ୍ଧତ ହେଲେ, ଅହଙ୍କାରୀ ହେଲେ ଆମ ପାଖରେ ଯାହା ଥିବ ସେସବୁ ହଜିଯିବ ଆମ ଅଜାଣତରେ। ତେଣୁ ସମସ୍ତେ ପୂଜା କରନ୍ତି, ହନୁମାନଙ୍କୁ ପୂଜା କରନ୍ତି ସେଇ ବଳ ପାଇଁ।
ଆଖଡ଼ାମାନଙ୍କର ମଧ୍ୟ ପୂଜା ହୁଏ।
ସମସ୍ତେ ହନୁମାନଙ୍କୁ ପୂଜା କରିବାର କାରଣ ହେଲା ସେୟା ଯେ ଆମକୁ ବଳ, ଶକ୍ତି, ସାମର୍ଥ୍ୟ ଦିଅ। କାହିଁକିନା ସାମର୍ଥ୍ୟ କେତେ ନା ଯିଏ ଗୋଟେ ହାତରେ ପର୍ବତକୁ ଉଠେଇ ଆଣିପାରେ, ଯାହାର ଗଦାର ଓଜନ ବହୁତ ବେଶୀ।
ପର୍ବତକୁ ଉଠେଇ
ଆମ ବିଷ୍ଣୁଙ୍କର ଗଦା ହେଲେ କୌମୋଦକୀ, ସେଇ ନ୍ୟାୟରେ ସିଏ ଗଦା ଧାରଣ କରିଛନ୍ତି, ସେ ଗଦାରେ ସେ ଯୁଦ୍ଧ କରିଛନ୍ତି। ମଣିଷ ଆଉ ମର୍କଟ ବା ମୁହଁଟି ମର୍କଟ ଭଳି ସିନା ସେ, କିନ୍ତୁ ମଣିଷର ଗୋଟେ ଅତି ବଳଶାଳୀ ରୂପ। ଆଉ ଯେଉଁ କାମ ସବୁ ସେ କରିଛନ୍ତି ସେଗୁଡ଼ାକ ଖାଲି ଶକ୍ତିର ନୁହେଁ, ସେଟା ହେଲା ବୁଦ୍ଧି ଏବଂ ଶକ୍ତିର ସମନ୍ୱୟ। ଖାଲି ଶକ୍ତି ପ୍ରୟୋଗ କଲେ ଅନ୍ୟ ଜାଗା ବହୁ ଜାଗାରେ ସେସବୁ ହେବ ନାହିଁ, ସେଠି ବୁଦ୍ଧି ପ୍ରୟୋଗ କରିବା ମଧ୍ୟ ଦରକାର। ସେ ଭାବିଲେ ମୁଁ ଚିହ୍ନି ପାରୁନି କେଉଁଟା ବିଶଲ୍ୟକରଣୀ, ଚିହ୍ନି ପାରୁନି, ସେଠି ଭାବୁଛନ୍ତି, କିନ୍ତୁ ଦରକାର ବିଶଲ୍ୟକରଣୀଟା ପହଞ୍ଚିବା, ସେ ଆସି ଚିହ୍ନି ପାରୁନି। ମୋତେ ଆମ ଯଦି ଗୋଟେ ସାର୍ ନେଇ କହୁଛି ଆଜ୍ଞା ଚିହ୍ନି ପାରୁନି, ପୁଣି ଫେରିକି ଆସିବ, କ'ଣ ତାର ବତେଇ ଦିଅନ୍ତୁ କେମିତି ପାଇବି, ପୁଣି ଫେରିବ, ପୁଣି ଫେରିଲା ବେଳକୁ ସେ ଆଜି ଭୁଲ କରିଦେଲା, ଆଉ ଗୋଟେ ଆଣିବ। ସେଠୁ ବୁଦ୍ଧି କହିଲେ ମୋତେ ତ ବଞ୍ଚେଇବାର ଅଛି, ପାହାଡ଼ ଟେକିକିରି ନେଇଯିବେ। ସେଠୁ ପାହାଡ଼ ସିଧା ଟେକିକିରି ଆଣିକି ଥୋଇଦେଲେ। ତେଣୁ ବଳ ସାଙ୍ଗରେ ବୁଦ୍ଧିର ସମନ୍ୱୟ, ଏଇଟା ମଧ୍ୟ ଆଜିର ଗୋଟେ ବାର୍ତ୍ତା ଯେଉଁଟା ବୁଝିବା ଦରକାର। ଆମର ଖାଲି ବଳ ଅଛି ବୋଲି ଆମେ ଯଦି ବଳ ପ୍ରୟୋଗ କରିବା ତାହେଲେ ଆମେ ନିଜର, ପରିବାରର, ପ୍ରକୃତିର, ସୃଷ୍ଟିର କ୍ଷତି ହିଁ କରିବା, ଯେଉଁଟା ଆଜି ଅନେକ ଜାଗାରେ ଆମେ ପରିଦୃଷ୍ଟ ହେଉଛି ଦେଖିପାରୁଛେ।
ଡକ୍ଟର ଶତପଥୀ, ଆଜିର ଦିନଠୁ ମେରୁଯାତ୍ରା, ଦଣ୍ଡଯାତ୍ରା ଏସବୁ ମଧ୍ୟ ଆରମ୍ଭ ହୁଏ, ଏଇ ଦିଗ ଉପରେ ଟିକେ ଆଲୋକପାତ କରନ୍ତୁ, ଏହାର କାରଣ କ'ଣ ଆଜିର ଦିନରୁ ଯେଉଁ ଆରମ୍ଭ ହୁଏ?
ଝାମୁ ଯାତ୍ରା, ମେରୁ ଯାତ୍ରା, ଉଡ଼ା ପର୍ବ, ଛଟକ ପର୍ବ, ଏମିତି ବିଭିନ୍ନ ପ୍ରକାରର ପର୍ବ ଏଇ ଦିନରେ ପାଳିତ ହୁଏ। ଏଠି ଆଉ ଗୋଟେ ହେଲା ମୁଁ ଯେଉଁ କହିଲି ଗୁରୁଙ୍କୁ ଆମେ ସ୍ମରଣ କରିବାର ଦିନ ହେଉଛି ଆମର ଗୁରୁ ହେଉଛନ୍ତି ଅଗ୍ନି, ଅଗ୍ନିଙ୍କର ରୂପ ହେଉଛି ଗୋଟେ ହିଙ୍ଗୁଳା। ହିଙ୍ଗୁଳା ଯାତ୍ରା ମଧ୍ୟ ଆଜି ଆରମ୍ଭ ହେବ, ଆକୁ ନୀଳଯାତ୍ରା କୁହାହୁଏ। ନୀଳଯାତ୍ରା ମଧ୍ୟ ଗୋଟେ ଯାତ୍ରା ଅଛି, ଉଡ଼ା ପର୍ବ ବୋଲି ଅଛି। ବିଭିନ୍ନ ସମୟରେ ବିଭିନ୍ନ ଭାବରେ ଲୋକ ଏଇ ଦିନଟିକୁ ପାଳନ କରିବାର ବିଧି ଅଛି, ପରମ୍ପରା ଅଛି।
ବାସ୍ତବିକ କଥା ଏଇଆ କି ଆପଣ ଯେଉଁ କଥା ସବୁ କହିଲେ, ଉଡ଼ା ପର୍ବ, ନୀଳ ପର୍ବ, ଏ କଥା ଆମେ ମଧ୍ୟ ଜାଣିପାରୁନେ, ବୁଝିପାରୁନେ ସେ ପର୍ବ କିଭଳି ପାଳନ କରାଯାଏ। ଏବଂ ସାମ୍ପ୍ରତିକ ସ୍ଥିତିରେ ଆମେ ଯଦି ଦେଖିବା, ଆମେ ଫୋକ୍ ଡ୍ୟାନ୍ସ ଯାହା କହୁଛେ, ଲୋକ ନୃତ୍ୟ, ପାଲା, ଦାସକାଠିଆ ଧୀରେ ଧୀରେ ଲୋପ ପାଇବାରେ ଲାଗୁଛି। ଏବଂ ଆଜି ମଧ୍ୟ ଯଦି ଆମେ ବ୍ରହ୍ମପୁର କଥା ଦେଖିବା ବା ଗଞ୍ଜାମ କଥା ଦେଖିବା, ଦଣ୍ଡଯାତ୍ରା ଆଜି ମଧ୍ୟ ଚାଲିଛି, ଓଡ଼ିଶାରେ ସମସ୍ତେ ଜାଣୁଛନ୍ତି। ପ୍ରକୃତରେ ୟାକୁ କିଭଳି ଭାବରେ ବଞ୍ଚେଇ ରଖାଯାଇପାରିଛି, ଦଣ୍ଡଯାତ୍ରା କ'ଣ ବାର୍ତ୍ତା ଦିଏ ଏବଂ ଏଇ ମାସ ସହିତ ଦଣ୍ଡଯାତ୍ରାର ସଂଯୋଗ?
ଦଣ୍ଡଯାତ୍ରା ହେଉଛି କଳିଙ୍ଗର ଗୋଟିଏ ପାରମ୍ପରିକ ଯାତ୍ରା। ଏଇଟା ଆମେ ବହୁତ ପଛକୁ ଯଦି ଯିବା, ସେ ହେଉଛି ସେ ଯାତ୍ରା, ଆଉ ସେ ହେଉଛି ଗଣେଶଙ୍କ ସାଙ୍ଗରେ ତାର ଉତ୍ପତ୍ତିର କାହାଣୀ ବହୁତ ବଢ଼ିଆ ସୁନ୍ଦର, ତାକୁ ଆମେ ଆଉ କେତେବେଳେ ସେ ଗପ କହିପାରିବା। କିନ୍ତୁ ଦଣ୍ଡଯାତ୍ରା ଭିତରେ ଆମେ କ'ଣ ଦେଖୁଛେ ଯେ ଆମେ କେମିତି ଆଶୀର୍ବାଦ ଭିକ୍ଷା କରିବା। ଏଇଟା କଳିଙ୍ଗ ଆମେ ଯେତେବେଳେ ବେଶ ବଳଶାଳୀ ଜାତି ଥିଲେ ସେତେବେଳର ଗୋଟିଏ ଯାତ୍ରା ହେଉଛି, ପ୍ରମୁଖ ଯାତ୍ରା ହେଉଛି ଦଣ୍ଡଯାତ୍ରା, ଯେଉଁଟା ସେମାନେ ତାରାତାରିଣୀଙ୍କ ପାଖରୁ ଆରମ୍ଭ କରନ୍ତି। ଦଣ୍ଡଯାତ୍ରା କରିସାରି ବୁଲିବାଲି ଆସି ତାରାତାରିଣୀଙ୍କ ପାଖରେ ସମର୍ପିତ ମଧ୍ୟ ହୁଅନ୍ତି। ଯେତେବେଳେ ତାରାଦେବୀଙ୍କର କଥା ଆମେ ଭାବୁ, ତାରା ହେଉଛନ୍ତି ଉଗ୍ର ତାରା ହୁଅନ୍ତୁ ବା ତାରା ହୁଅନ୍ତୁ, ସେ ହେଉଛନ୍ତି ବୃହସ୍ପତିଙ୍କର ଆରାଧ୍ୟା ଦେବୀ। ତେଣୁ ସେଇ ମାଧ୍ୟମରେ ସବୁଠି ଯେଉଁଠି ଦେଖିଲେ ଆମେ ଗୁରୁଙ୍କୁ ହିଁ ପ୍ରଣାମ କରୁ। ତ ସେ ଗୁରୁ ହେଉଛନ୍ତି ଗୁଣାତୀତ ରୂପ ରହିତ, ସେ ଗୁରୁଙ୍କ ପାଖରେ ଆମେ ଯଦି ସମର୍ପିତ ହେବା ତାହେଲେ ଈଶ୍ୱରଙ୍କର କୃପା ତାଙ୍କ ମାଧ୍ୟମରେ, ଜ୍ଞାନ ତାଙ୍କ ମାଧ୍ୟମରେ ଆମ ପାଖକୁ ଆସିବ। ସେଇଟା ହେଉଛି ନବବର୍ଷର କଥା। ସବୁବେଳେ ପ୍ରତ୍ୟେକ ଦିନ ଗୋଟେ ଶିଖିବାର ଦିନ ହଉ, ଜାଣିବାର ଦିନ ହଉ, ନିଜକୁ ଆବିଷ୍କାର କରିବାର ଦିନ ହଉ, ପ୍ରତ୍ୟେକ ଦିନ ଆମେ ନିଜକୁ ନିଜକୁ ଅଧିକ ଅଧିକ ଆବିଷ୍କାର ଯଦି କରିପାରିବା ତାହେଲେ ଆମେ ପ୍ରକୃତି ସହିତ ବେଶୀ ଏକାତ୍ମ ହେବା।
ଆମେ କହିଛେ ଏଇଠିକାର କଥା ହେଉଛି ବସୁଧୈବ କୁଟୁମ୍ବକମ, ଜଗନ୍ନାଥ ସଂସ୍କୃତିର କଥା। ତେଣୁ ସେ ଆସିଲା ବସୁଧା ଗୋଟେ କୁଟୁମ୍ବ। ତେଣୁ ବସୁଧା, ବସୁନ୍ଧରା ଇଏ ସବୁ ଆମକୁ ଜଣେଇ ଦେଉଛି ଆମେ ନିଜର କଥା ଯେତିକି ଚିନ୍ତା କରିବା, ତାଠୁ ବାହାରେ ଆମେ ଅନ୍ୟର କଥା ଚିନ୍ତା କରିବା, ପୃଥିବୀର କଥା ଚିନ୍ତା କରିବା, ପ୍ରକୃତିର କଥା ଚିନ୍ତା କରିବା, ସୃଷ୍ଟିର କଥା ଚିନ୍ତା କରିବା। କାରଣ ଆମେ କେଉଁଠୁ ଆସିଛେ ଆମେ ଜାଣିନେ, କୁଆଡ଼େ ଯାଉଛେ ତା ବି ଆମେ ଜାଣିନେ। ତେଣୁ ସେଗୁଡ଼ାକ ଯଦି ଜାଣିବାକୁ ଚେଷ୍ଟା କରିବା, ତାହେଲେ ଆମେ ଯେଉଁ ସାଧାରଣ ଲୋଭ ମୋହ ଏସବୁ ଭିତରେ ଆମେ ବାନ୍ଧି ହେବା ନାହିଁ, ତାର ଉର୍ଦ୍ଧ୍ୱକୁ ଯିବା।
ଉର୍ଦ୍ଧ୍ୱକୁ ଉଠିବା। ଡକ୍ଟର ଶତପଥୀ, ଆଜିର ଦିନର ବୈଜ୍ଞାନିକ ଗୁରୁତ୍ୱ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ତ ଆମେ ଜାଣିଲେ, କିନ୍ତୁ ସାମାଜିକ ଗୁରୁତ୍ୱ ଆଜିର ଦିନର କ'ଣ କ'ଣ ସାମାଜିକ ବାର୍ତ୍ତା ବହନ କରୁଛି ଆଜିର ଦିନ?
ସାମାଜିକ ବାର୍ତ୍ତା ହେଲା ସମସ୍ତଙ୍କୁ ଏକାଠି କରିବାର କଥା। ଆମେ ଏକାଠି ପଣା ପିଇବା, ଖୁସି ବାସି ହେବା, ଟିକେ ହସିବା। ହସର ସମୟ ଧୀରେ ଧୀରେ କମି କମି ଯାଉଛି। ତେଣୁ ଏଇ ଯେଉଁ ପଣା ପିଆ ପିଇ ଭିତରେ ବହୁତ ହସ ଖୁସି ହେଇପାରେ ଆଉ ସମସ୍ତେ ଏକାଠି ହେଇପାରନ୍ତି। ଏକାଠି ହେଇକିରି ପଣା ପିଇବା, ସେଇଟା ହେଉଛି ବିଶେଷ ସାମାଜିକ ଗୁରୁତ୍ୱ। ଆମେ ସମସ୍ତେ ଏକାଠି ହେବା। ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱಂ ଶମ୍ଭୋ ମନାଂସି ଜାନତାମ ବା ସମାନିଭ ଆକୁତି ସମାନ ହୃଦୟାନିଭ, ଆମମାନଙ୍କର ହୃଦୟ ସମାନ ହଉ, ମନ ସମାନ ହଉ, ସେଥିପାଇଁ ଏ ପଣାଟି ସାହାଯ୍ୟ କରେ।
ଆଜ୍ଞା।
ସାର୍, ଅନେକ କଥା ହନୁମାନଙ୍କ ବିଷୟରେ ଶୁଣାଯାଏ, କୁହନ୍ତି ହନୁମାନ ଅମର। ଆଜି ମଧ୍ୟ ହନୁମାନ କୋଉଠି ଜଙ୍ଗଲରେ ଥାଇପାରନ୍ତି। ଆମେ ଛୁଆବେଳୁ ଏଇ ଗପ ଶୁଣି ଶୁଣି ଆସୁଛେ। ପ୍ରକୃତରେ ଏହା ପଛର ବା କଥାବସ୍ତୁ କ'ଣ?
ହନୁମାନ ଜଙ୍ଗଲରେ ଅଛନ୍ତି ନା ମଙ୍ଗଳ ଗ୍ରହରେ ଅଛନ୍ତି, କୋଉଠି ଅଛନ୍ତି ତା ତ ଆମେ ଠିକ ଭାବରେ କହିପାରିବା ନାହିଁ। କିନ୍ତୁ ହନୁମାନ ଗୋଟେ ତତ୍ତ୍ୱ, ସେ ତତ୍ତ୍ୱ ସୃଷ୍ଟି ଥିଲା ପର୍ଯ୍ୟନ୍ତ ଥିବ, ଯାବତ ଚନ୍ଦ୍ରାର୍କେ ଥିବ, ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଥିବ। ସେ ତତ୍ତ୍ୱ ଅମର। ସେ ତତ୍ତ୍ୱ ଭିତରକୁ ଆମେ ଯଦି ସେ କଥା ଚିନ୍ତା କରିବା, ଆମେ ଜଗନ୍ନାଥ ମନ୍ଦିର ଛଡ଼ା ଆଉ କୁଆଡ଼େ ଯିବା? ଜଗନ୍ନାଥ ମନ୍ଦିରରେ ଆଜି କ'ଣ ହେବ ନା, ତାଙ୍କର ଦକ୍ଷିଣ ଘର, ମାନେ ଯେଉଁଠି ମଦନ ମୋହନ ତାଙ୍କ ଚଳନ୍ତି ପ୍ରତିମା ଥାନ୍ତି, ସେଠି ବିଭିନ୍ନ ହନୁମାନଙ୍କର ମୂର୍ତ୍ତି ଅଛି। ଜଣେ ଜଣେ ହନୁମାନ ସେ ଯିବେ ରତ୍ନ ସିଂହାସନ ଉପରକୁ, ସେଠି ତାଙ୍କୁ ଆଜ୍ଞାମାଳ ମିଳିବ। ସେଇ ଆଜ୍ଞାମାଳ ପାଇଲା ପରେ ତାଙ୍କୁ ନିଆଯିବ ଜଗନ୍ନାଥ ବଲ୍ଲଭ। ସେଠି ହନୁମାନଙ୍କର ଜୟନ୍ତୀ ବା ଜନ୍ମନୀତି ପାଳିତ ହେବ। ଜନ୍ମନୀତି ସେଠୁ ପାଳିତ ହେଲା ପରେ ସେ ପୁଣି ଫେରି ଆସିବେ, ପ୍ରଭୁଙ୍କୁ ପ୍ରଣାମ କରି ସେ ପୁଣି ଦକ୍ଷିଣ ଘରେ ବିଜୟ ହେବେ।
ଆଜ୍ଞା ଡକ୍ଟର ଶତପଥୀ, ଆଜିର ତ ଆଧ୍ୟାତ୍ମିକ ଗୁରୁତ୍ୱ, ସାମାଜିକ ଗୁରୁତ୍ୱ, ବୈଜ୍ଞାନିକ ଗୁରୁତ୍ୱ ଆମେ ଜାଣିଲେ। ସମୟ ଶେଷ ହେଉଛି, କାର୍ଯ୍ୟକ୍ରମକୁ ତ ସାରିବାକୁ ପଡ଼ିବ। ଶେଷରେ ଆମର ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି ଆଜି ଆମର ଏଇ କାର୍ଯ୍ୟକ୍ରମ, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆଜିର ଦିନର ଗୁରୁତ୍ୱ ବିଷୟରେ?
ପ୍ରଥମ ବାର୍ତ୍ତା ତ ଦେଇଥିଲେ ଅନ୍ତରାତ୍ମା ପରିବର୍ତ୍ତନ।
ହଁ, ଆମେ ଆରମ୍ଭ ସେଇଠି କରିଥିଲେ, ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ। ତେଣୁ ଆପଣମାନେ ଶିବଙ୍କୁ ପୂଜା କରୁଛନ୍ତି, ଶିବଙ୍କ ଉପରେ ପାଣି ଜଳ ଲାଗି କରୁଛନ୍ତି, କିନ୍ତୁ ସେଠି ଏଇଆ ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ, ଆମ ଧନର ଦାରିଦ୍ର୍ୟ ପଛେ ଦୂର ନ ହଉ, ଆମ ମନର ଦାରିଦ୍ର୍ୟ ଦୂର ହଉ। ମନର ଦାରିଦ୍ର୍ୟ ଦୂର ହେଇଗଲେ ଧନର ଦାରିଦ୍ର୍ୟ ରହିବ ନାହିଁ। ଏଇଟା ହେଲା ପ୍ରଥମ କଥା। ସାମାଜିକ ଦୃଷ୍ଟିକୋଣରୁ ଆମେ ସମସ୍ତେ ଏକାଠି ହେବା ଆଉ ମିଳିମିଶିକିରି ପଣା ପାଣି ପିଇବା। ଆଉ ଏଇ ପଣା ପାଣିଟା ଖାଲି ଆଜିର ନୁହେଁ, ଆଜି ଦିନ ପାଇଁ ନୁହେଁ, ଆଜିଠୁ ଆରମ୍ଭ ହେବ। ଆଜିଠୁ ଆରମ୍ଭ ହେଇ ପ୍ରତି ଆପଣମାନେ ଖରାକୁ ଯେତେବେଳେ ବାହାରିବେ, ଖରାକୁ ଯିବେ ବା ଏବେ ଏମିତିକି ଘର ଭିତରେ ଥିବେ, ଘରେ ସମସ୍ତେ ନିଜର କେବଳ ପାଣି ପିଇଦେବେ ବା ପଣା ପିଇଦେବେ ସେଥିପାଇଁ ଧ୍ୟାନ ଦେବେ ନାହିଁ, ପରିବାରର ସମସ୍ତଙ୍କ ପାଇଁ ଧ୍ୟାନ ଦେବେ। ବିଶେଷ କରି ଯେଉଁ କିଶୋରୀ କନ୍ୟାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ତାଙ୍କ ପାଇଁ ବେଶୀ ଧ୍ୟାନ ଦେବେ। ପିଲାମାନଙ୍କ ପାଇଁ ଧ୍ୟାନ ଦେବେ, ଶିଶୁମାନଙ୍କ ପାଇଁ ଧ୍ୟାନ ଦେବେ, ବୁଢ଼ାବୁଢ଼ୀମାନଙ୍କ ପାଇଁ ଧ୍ୟାନ ଦେବେ। ସମସ୍ତେ ଯେମିତି ପାଣି ପଣା ପିଇବେ, ନିଜେ ପିଇବା ଆଗରୁ ସେମାନଙ୍କୁ ଦେବେ, ସେମାନେ ପିଇବେ, ମିଳିମିଶିକିରି ପିଇବେ, ହସ ଖୁସିରେ ରହିବେ। ସବୁଠୁ ବଡ଼ କଥା ହେଲା ଆମର ଯେଉଁ ହସର ଯାହା କହିଲି, ହସର ସମୟ କମି ଯାଉଛି, ପଣା ପାଣି ମାଧ୍ୟମରେ ଆପଣମାନେ ହସର ସମୟକୁ ବଢ଼େଇବେ।
ଖୁବ୍ ସୁନ୍ଦର ବାର୍ତ୍ତା।
ଏଡ୍ କରିବା କି ଓଡ଼ିଆ ପ୍ରୀତି ରହୁ, ଓଡ଼ିଆଙ୍କୁ ଭଲ ପାଇବା ରହୁ, ଓଡ଼ିଶା ପ୍ରତି ଭଲ ପାଇବା ରହୁ, ଓଡ଼ିଶାର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ପର୍ବପର୍ବାଣୀ ତା ସହିତ ମଧ୍ୟ ଆମେ ଅତି ପରିଚିତ ହଉ, କେମିତି ଜାଣିବା ସେ ବିଷୟରେ ମଧ୍ୟ ଚେଷ୍ଟା କରିବା।
ଓଡ଼ିଶାର ପର୍ବତରେ 5000 ବର୍ଷ ତଳର ମଣିଷର ଛବି ଅଛି, ଗୁଡ଼ହାଣ୍ଡି ଆଦି ଜାଗାରେ। ଏମିତିକି ନରାଜରେ ଆମେ ଦେଖୁଛେ ବହୁତ ପୁରୁଣା ଛବି। ଏଠି ଏଇ ଯେଉଁ 5000 ବର୍ଷ ତଳର ମଣିଷର ହାତ ଅଙ୍କା ଛବି ଯେଉଁ ଭୂମି ରଖିଛି ସାଇତିକିରି, ଯେଉଁ ପର୍ବତ ଗୁମ୍ଫା ସାଇତିକିରି ରଖିଛି, ସେଠି ସଂସ୍କୃତି ସେତିକି ପୁରୁଣା।
ସେତେବେଳେ ବି ସୂର୍ଯ୍ୟ ଥିଲେ, ସେତେବେଳେ ମଧ୍ୟ ସେ ବିଷୁବ ରେଖାରେ ଅବସ୍ଥାନ କରୁଥିଲେ। ଜଣା ନଥିଲା କୋଉଟା ବିଷୁବ ରେଖା, କୋଉଟା ଅକ୍ଷାଂଶ, କୋଉଟା ଦ୍ରାଘିମା, କିନ୍ତୁ ସେତେ ମଧ୍ୟ ଖରାକୁ ସେମାନେ ଅନୁଭବ କରୁଥିଲେ।
ନିହାତି ଭାବେ ଡକ୍ଟର ଶତପଥୀ, ଆପଣଙ୍କ ସଂସ୍କୃତି ସବୁବେଳେ ବଞ୍ଚିକି ରହିଛି, ଆଗକୁ ମଧ୍ୟ ବଞ୍ଚିକି ରହିବ।
ଆଉ ତେଣୁ ଆମର ସଂସ୍କୃତି ବହୁତ ପୁରୁଣା। ଆମର କହିବାର ଉଦ୍ଦେଶ୍ୟ ହେଲା ଆମର ସଂସ୍କୃତି ବହୁତ ପୁରୁଣା।
ଆଜ୍ଞା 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 ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସେଇ ପୁରୁଣା ଜିନିଷକୁ ଆମେ ସାଇତିକିରି ରଖିବା। ଆମର ପୂର୍ବପୁରୁଷମାନେ ଯେଉଁମାନେ ବହୁତ ଗବେଷଣା କରି ଏସବୁ ଜିନିଷ ଆମକୁ ଦେଇଛନ୍ତି, ସେମାନଙ୍କୁ ଖାଲି ପ୍ରଣାମ କରିବା ସେ କଥା ନୁହେଁ, ତାଙ୍କର କଥା ସବୁକୁ ଆମେ ମନେ ରଖିବା,
ତାଙ୍କୁ ମନେ ରଖିବା ଆଜ୍ଞା।
ବିଲକୁଲ କେବଳ
ପାଳିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶତପଥୀ, ଆପଣ ଆମ ସହିତ ଆଲୋଚନା କଲେ ଏବଂ ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଯେ ନିଜେ ସୁସ୍ଥ ରୁହନ୍ତୁ ଏବଂ ସମ୍ପର୍କକୁ ବଞ୍ଚେଇ ରଖନ୍ତୁ ଏବଂ ହସ ଖୁସିରେ ଆଜିର ଦିନଟିକୁ ବିତାନ୍ତୁ।
ଆଜ୍ଞା, ବିଲକୁଲ।
ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ସହିତ ସାମିଲ ହେଲେ, ଆଜିର ଦିନର ଗୁରୁତ୍ୱ ବିଷୟରେ ବତାଇଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।